ନମସ୍କାର, ମୁଁ ସଙ୍ଗୀତା, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ଯିବା ପରେ ଭାରତ ଶରଣରେ ମୁଇଜୁ। ଚାରିଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଲେ ମାଳଦ୍ୱୀପ ରାଷ୍ଟ୍ରପତି। ଆର୍ଥିକ ସଙ୍କଟରୁ ମୁକୁଳିବାକୁ ପିଏମ୍ ମୋଦିଙ୍କ ଆଗରେ ରଖିପାରନ୍ତି ବେଲଆଉଟ୍ ପ୍ରସ୍ତାବ। ପ୍ରତିଷ୍ଠିତ ବ୍ରାଣ୍ଡର ନକଲରେ ଜିଲ୍ଲାପାଳଙ୍କୁ ପରସାଗଲା ବିଲସେରୀ ପାଣି, ଜବାବରେ ବୁଲଡୋଜର ଅପରେସନ। ଉତ୍ତରପ୍ରଦେଶର ବାଗପଥରେ ନଷ୍ଟ କରାଗଲା 2500ରୁ ଅଧିକ ନକଲି ବ୍ରାଣ୍ଡର ପାଣି ବୋତଲ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଇସ୍ରାଏଲ ଅକ୍ଟୋବର 7 ଗଣହତ୍ୟାର ବର୍ଷ ପୂର୍ତ୍ତି ପୂର୍ବରୁ ପୁଣି ସ୍ଥିତି ଜାହିର କଲା ହମାସ। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲକୁ ରକେଟ୍ ମାଡ଼। ପ୍ରତିଶୋଧ ଅପେକ୍ଷାରେ ଥିବା ହିଜବୁଲା ବି କଲା ଟାର୍ଗେଟ। ଦକ୍ଷିଣ ଇସ୍ରାଏଲରେ ଘନ ଘନ ଡ୍ରୋନ୍ ବର୍ଷା। ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ସିଏମ୍ ମୋହନ ମାଝୀ। କାଲି ଗୃହମନ୍ତ୍ରୀ ଶାହାଙ୍କ ଅଧ୍ୟକ୍ଷତାରେ 8 ନକ୍ସଲପ୍ରବଣ ରାଜ୍ୟର ସିଏମ୍ଙ୍କ ସହ ବୈଠକରେ ହେବେ ସାମିଲ। ରାଜ୍ୟ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଇଣ୍ଡିମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି? ହରିୟାଣା, ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଆକଳନ ପରେ କଂଗ୍ରେସ ରାହୁଲଙ୍କୁ ବିଜେଡି ନେତାଙ୍କ ଭୁରି ଭୁରି ପ୍ରଶଂସା ପରେ ଚର୍ଚ୍ଚା। ଦେବାଶିଷ କହିଲେ ନିଷ୍ପତ୍ତି ନେବ ଦଳ, ବିଜେପି କହିଲା କିଛି ପ୍ରଭାବ ପଡ଼ିବନି। ଜିପିଏସ୍ ବସ୍ ସେବାରେ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର ଯାଏଁ ବସ୍ ଚଳାଚଳ ନିଷ୍ପତ୍ତିର ବିରୋଧ। କାଲି ସନ୍ଧ୍ୟାରୁ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ 24 ଘଣ୍ଟିଆ ବସ୍ ବନ୍ଦ ପାଇଁ ମାଲିକ ସଂଘର ଚେତାବନୀ। ପରିବହନ ମନ୍ତ୍ରୀ କହିଲେ କାଲି ହେବ ଆପୋଷ ଆଲୋଚନା। ମହିଳା ଟି20 ବିଶ୍ୱକପ୍ରେ ଭାରତ ଆଗରେ ମାଟି କାମୁଡ଼ିଲା ପାକିସ୍ତାନ। 6 ୱିକେଟ୍ରେ ହରାଇ ବିଶ୍ୱକପ୍ର ପ୍ରଥମ ବିଜୟ ହାସଲ କଲେ ଭାରତୀୟ ମହିଳା ଟିମ୍। ଏପଟେ ଗ୍ୱାଲିୟରରେ ବାଂଲାଦେଶ ବିପକ୍ଷ ପୁରୁଷ ଟି20ରେ ଭାରତ ସାମ୍ନାରେ 128 ରନ୍ର ବିଜୟ ଲକ୍ଷ୍ୟ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। କୁଚିଣ୍ଡାରେ ଟ୍ରକ୍ କଣ୍ଟେନର ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ଡ୍ରାଇଭରଙ୍କ ଜୀବନ। ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ପରେ ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିବାର ଖବର ବି ହସ୍ତଗତ ହେଉଛି। କଣ୍ଟେନର ଏବଂ ଟ୍ରକ୍ ସହ ଦୁଇ ଜଣ ଜଳିଯାଇଥିବା ସୂଚନା ମଧ୍ୟ ମିଳିଛି। ତେବେ କଣ୍ଟେନରର ଖଲାସୀ ଜଣକ ଗୁରୁତର ଥିବା କୁହାଯାଉଛି। ମିଳିଥିବା ସୂଚନା ମୁତାବକ ଆଇରନ୍ ବୋଝେଇ ଟ୍ରକ୍ଟି ସମ୍ବଲପୁର ଆଡ଼କୁ ଯାଉଥିବା ସମୟରେ କଣ୍ଟେନରଟି ସମ୍ବଲପୁରରୁ ଦେବଗଡ଼ ଅଭିମୁଖେ ଯାଉଥିଲା। ତେବେ ଉଭୟ ଟ୍ରକ୍ ଓ କଣ୍ଟେନର ଜମନକିରା NH 53 Kadalipal ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଉଭୟ ଗାଡ଼ି ଜଳିଯିବା ସହ କଣ୍ଟେନର ଡ୍ରାଇଭର ରେହମାନ ଖାନଙ୍କ ପ୍ରାଣହାନି ହୋଇଥିବା ବେଳେ ମୃତ ଟ୍ରକ୍ ଡ୍ରାଇଭରଙ୍କ ପରିଚୟ ମିଳିପାରିନାହିଁ। କଣ୍ଟେନରର ଆହତ ହେଲ୍ପର ହେଉଛନ୍ତି ସାଉଦ ଖାନ। ତାଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ପଠାଯାଉଥିବା ସୂଚନା ମଧ୍ୟ ମିଳିଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି, କିନ୍ତୁ ଆଉ ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କେମିତି ରହିଛି ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ ସଙ୍ଗୀତା, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ଥାନାର କଦଲିପାଲ ନିକଟରେ 53 ନମ୍ବର ଜାତୀୟ ରାଜପଥ କଦଲିପାଲ ନିକଟରେ ଟ୍ରକ୍ ଏବଂ କଣ୍ଟେନର ମୁହାଁମୁହିଁ ଧକ୍କା ହେଇଛି। ଯାହାଫଳରେ ଟ୍ରକ୍ ଏବଂ କଣ୍ଟେନର ମୁହାଁମୁହିଁ ଧକ୍କା ହେବା ଫଳରେ ସମ୍ପୂର୍ଣ୍ଣ ମାତ୍ରାରେ ଜଳିଯାଇଛି। ଯେତେବେଳେ ଟ୍ରକ୍ ଏବଂ କଣ୍ଟେନରଟି ଜଳିଯାଇଛି, ପ୍ରଥମେ ଜଣା ପଡିଥିଲା ଯେ କଣ୍ଟେନର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅନ୍ୟ ତାର ହେଲ୍ପରକୁ ଉଦ୍ଧାର କରାଯାଇ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗ ପୋଲିସ ପହଞ୍ଚି ନିଆଁକୁ ଯେତେବେଳେ ଆୟତ୍ତ କରିଥାଏ, ଅନ୍ୟପଟେ ଦେଖିବାକୁ ମିଳୁଛି ଟ୍ରକର ଡ୍ରାଇଭର ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି।
କିନ୍ତୁ ଦେବେନ୍ଦ୍ର, ରାସ୍ତା ପୁରା ଆମେ ଦେଖିପାରୁଛୁ ଭିଜୁଆଲରୁ କି ପୁରା ଧୂଆଁମୟ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ଆପଣ ଗ୍ରାଉଣ୍ଡରେ କେମିତି ସ୍ଥିତି ଦେଖୁଛନ୍ତି ଦେବେନ୍ଦ୍ର?
ତେବେ ନିଶ୍ଚିତ ଭାବରେ ଦେଖନ୍ତୁ ସଙ୍ଗୀତା, ରାସ୍ତା ତ ସମ୍ପୂର୍ଣ୍ଣ ଧୂଆଁମୟ ହେଇଛି ଏବଂ ନିଆଁ ଯେହେତୁ ଜଳୁଛି, ଇଏ ନିଆଁ ଦେଖିଲା ପରେ ଜଣା ପଡୁଛି ଯେ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ହେଇଯାଇଛି। ଉଭୟ ପଟେ ଶହ ଶହ ଗାଡି ମଟର ଛିଡା ହେଇଛି, ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଛି। ତଥାପି ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆହତଙ୍କୁ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଓକେ ଦେବେନ୍ଦ୍ର, ଆମେ ଟିକେ ସବିଶେଷ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯେତେବେଳେ ଘଟଣାଟି ଘଟିଲା, କେଉଁଭଳି ପରିସ୍ଥିତିରେ ଘଟଣାଟି ଘଟିଲା, ଏକ୍ଜାକ୍ଟଲି କେଉଁ ସମୟରେ ଘଟଣାଟି ଘଟିଲା ଦେବେନ୍ଦ୍ର?
ଅନ୍ୟପଟେ ଉଭୟ ଡ୍ରାଇଭର।
ଏକ୍ଜାକ୍ଟଲି ମୁଁ ଗୋଟେ ଜିନିଷ ସ୍ପଷ୍ଟ କରୁଛି ଯେ ସଙ୍ଗୀତା, ଦେଖନ୍ତୁ, ପାଖାପାଖି 7:20ରୁ 7:30 ମଧ୍ୟରେ ଏଇ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। କାହିଁକି ଯୋଉ ସେ ସମୟରେ ଉଭୟ ସମ୍ବଲପୁର ପଟୁ କଣ୍ଟେନରଟି ଦେବଗଡ଼ ପଟକୁ ଯାଉଥିଲା ଏବଂ ଦେବଗଡ଼ ପଟୁ ସମ୍ବଲପୁର ପଟକୁ ଆଇରନ୍ ଟ୍ରକ୍ ଯାଉଥିଲା। ଏହି ସମୟରେ ଇଏ ଧକ୍କା ହେଇଛି। ପଛପଟେ ଯୋଉ ଆସୁଥିବା ଗାଡି ଗୁଡାକ ସେମାନେ ଦେଖିଥିବା ବେଳେ ଇଏ ନିଆଁ ଯେତେବେଳେ ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ପୋଲିସକୁ, ଅଗ୍ନିଶମ ବିଭାଗକୁ ଖବର ଦିଆହେଇଛି ଏବଂ ସେମାନେ ପହଞ୍ଚିଲା ବେଳକୁ ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଉଭୟ ଚାଳକ ସମ୍ପୂର୍ଣ୍ଣ ମାତ୍ରାରେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ହେଲ୍ପର ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ସଙ୍ଗୀତା।
ଏବଂ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି କି ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଦେବେନ୍ଦ୍ର। ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ଯିବା ପରେ ଭାରତ ଶରଣରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଚାରିଦିନିଆ ଭାରତ ଗସ୍ତରେ ଆସି ଆଜି ପ୍ରଥମ ଦିନରେ ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି ମୁଇଜୁ। ଅକ୍ଟୋବର 10 ପର୍ଯ୍ୟନ୍ତ ସେ ଭାରତରେ ରହିବେ। ଏହି ଅବସରରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଉଭୟ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଏଥିସହ ଘୋର ଆର୍ଥିକ ସଙ୍କଟରୁ ମୁକୁଳିବାକୁ ସେ ପିଏମ୍ ମୋଦିଙ୍କ ଆଗରେ ବେଲ୍ଆଉଟ୍ ବା ଆର୍ଥିକ ସହାୟତା ପ୍ରସ୍ତାବ ରଖିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ ପତ୍ନୀ ସାଜିଦାଙ୍କ ସହ ଭାରତ ଆସିଛନ୍ତି। ସେ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଜୁନ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାରୋହକୁ ଆସିଥିଲେ ମୁଇଜୁ। ସୂଚନାଯୋଗ୍ୟ ଯେ ମାଲଦ୍ୱୀପରେ ଇଣ୍ଡିଆ ଆଉଟ୍ ନାରା ଦେଇ ଚର୍ଚ୍ଚାକୁ ଏବଂ କ୍ଷମତାକୁ ଆସିଥିଲେ ମୁଇଜୁ। ମାଲଦ୍ୱୀପରୁ ଭାରତୀୟ ସୈନ୍ୟଙ୍କ ଅପସାରଣ ପାଇଁ ମଧ୍ୟ ତାଙ୍କ ସରକାର ନିଷ୍ପତ୍ତି ନେଇଥିଲା। ମୁଇଜୁଙ୍କ କ୍ୟାବିନେଟ୍ର ଜଣେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ ଅସମ୍ମାନଜନକ ମନ୍ତବ୍ୟ ରଖିବା ପରେ ଭାରତ ସହ ସମ୍ପର୍କ ତିକ୍ତ ହୋଇଥିଲା। ଏହାର ପରିଣାମ ସ୍ୱରୂପ ଭାରତୀୟ ପର୍ଯ୍ୟଟକମାନେ ମାଲଦ୍ୱୀପ ପରିବର୍ତ୍ତେ ଲାକ୍ଷାଦ୍ୱୀପ ଯିବାକୁ ପସନ୍ଦ କରିଥିଲେ। ଫଳରେ ମାଲଦ୍ୱୀପର ଅର୍ଥନୈତିକ ମେରୁଦଣ୍ଡ କୁହାଯାଉଥିବା ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ପଡ଼ିଛି ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ଖାଲି ହେବାକୁ ବସିଲାଣି। କୁହାଯାଉଛି, ମାଲଦ୍ୱୀପ ପାଖରେ ଏବେ ଆମଦାନୀ ପାଇଁ ମାତ୍ର ଦେଢ଼ ମାସର ବୈଦେଶିକ ମୁଦ୍ରା ଗଚ୍ଛିତ ରହିଛି। ପ୍ରତିଷ୍ଠିତ ବ୍ରାଣ୍ଡର ନକଲରେ ଜିଲ୍ଲାପାଳଙ୍କୁ ପରସାଗଲା ବିଲସେରୀ ପାଣି। ଜବାବରେ ହେଲା ବୁଲଡୋଜର ଅପରେସନ। ଉତ୍ତରପ୍ରଦେଶର ବାଗପତରେ ନଷ୍ଟ କରାଗଲା 2500ରୁ ଅଧିକ ନକଲି ବ୍ରାଣ୍ଡର ପାଣି ବୋତଲ। ସୋସିଆଲ ମିଡିଆରେ ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାଗପତ ଜିଲ୍ଲାପାଳ ଜିତେନ୍ଦ୍ର ପ୍ରତାପ ସିଂ ନକଲି ପାଣି ବୋତଲକୁ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ତାର ଫୁଡ୍ ଲାଇସେନ୍ସ ନମ୍ବର ନଥିବା ଦେଖିବାକୁ ପାଇଥିଲେ। ବାଗପତ ଏସ୍ପି ଅର୍ପିତ ବିଜୟବର୍ଗୀୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ତୁରନ୍ତ ଘଟଣାର ଛାନଭିନ ପାଇଁ ଖାଦ୍ୟ ନିରାପତ୍ତା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏହି ଅଧ ଲିଟର ପାଣି ବୋତଲ ତଦନ୍ତରୁ ଏକ ଫେକ୍ ୱାଟର ବୋତଲ ରାକେଟର ପର୍ଦ୍ଦାଫାଶ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନକଲି ବ୍ରାଣ୍ଡ ପାଣି ବୋତଲରେ ବେଆଇନ ଗୋଦାମ ଉପରେ ରେଡ୍ ହୋଇଛି। ଏଥିସହ ବୁଲଡୋଜର ଚଳାଇ 2663ଟି ବୋତଲ ନଷ୍ଟ କରାଯାଇଛି। ନକଲି ବ୍ରାଣ୍ଡର ପାଣି ନମୁନା ସଂଗ୍ରହ କରି ତାକୁ ଯାଞ୍ଚ ପାଇଁ ପଠାଯାଇଛି ଏବଂ ଏହାର ମାଲିକ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ବିନା ଲାଇସେନ୍ସରେ ଏଭଳି ନକଲି ବ୍ରାଣ୍ଡ ପାଣି ବିକ୍ରି କରିବା କେବଳ ବେଆଇନ ନୁହେଁ, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏଥିରୁ ବିପଦ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, କୋଲକାତା ସ୍ଥିତ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଜାରି କରି 10 ଜଣ ଡାକ୍ତରଙ୍କୁ ବହିଷ୍କାର କରିଛନ୍ତି। ଏଥିରେ ଇଣ୍ଟର୍ନ, ହାଉସ୍ ଷ୍ଟାଫ୍ ଏବଂ ବରିଷ୍ଠ ରେଜିଡେଣ୍ଟ ଅନ୍ତର୍ଭୁକ୍ତ ରହିଛନ୍ତି। ବହିଷ୍କୃତ ହୋଇଥିବା 10 ଜଣଙ୍କ ମଧ୍ୟରେ ଆର୍ଥିକ ଅନିୟମିତତା ଅଭିଯୋଗରେ ସିବିଆଇ ହେଫାଜତରେ ଥିବା ହାଉସ୍ ଷ୍ଟାଫ୍ ଆଶିଷ ପାଣ୍ଡେ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପୂର୍ବତନ ତଥା ବିବାଦୀୟ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ସମସ୍ତେ ଅତ୍ୟନ୍ତ ଘନିଷ୍ଠ ଏବଂ ବିଶ୍ୱାସୀ ବୋଲି କୁହାଯାଇଛି, ଯେଉଁମାନଙ୍କ ବିରୁଦ୍ଧରେ ସିବିଆଇ ଦୁଇଟି ମାମଲାରେ ଅନୁସନ୍ଧାନ କରୁଛି। ପ୍ରଥମ ମାମଲା ଜୁନିୟର ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲା ଏବଂ ଦ୍ୱିତୀୟଟି ଗୁରୁତର ଆର୍ଥିକ ଅନିୟମିତତା ମାମଲା। ଇସ୍ରାଏଲ ଅକ୍ଟୋବର 7 ଗଣହତ୍ୟାର ବର୍ଷପୂର୍ତ୍ତି ପୂର୍ବରୁ ପୁଣି ସ୍ଥିତି ଜାହିର କଲା ହମାସ।
ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରକୁ ହେଲା ଘନ ଘନ ରକେଟ୍ ମାଡ଼। ଇସ୍ରାଏଲ ସେନା ଆକାଶ ମାର୍ଗରେ ଗୋଟିଏ ରକେଟ୍ ଧ୍ୱଂସ କରିଥିବା ବେଳେ ଅନ୍ୟ ରକେଟ୍ଗୁଡ଼ିକ ଖୋଲା ସ୍ଥାନରେ ଖସିଥିବା ସୂଚନା ଦିଆଯାଇଛି। ଉତ୍ତର ଗାଜା ଆଡୁ ଏହି ରକେଟ୍ ମାଡ଼ ହୋଇଥିବା କୁହାଯାଉଛି। ସେପଟେ ପ୍ରତିଶୋଧ ଅପେକ୍ଷାରେ ଥିବା ହିଜବୁଲା ବି କଲା ଟାର୍ଗେଟ। ଦକ୍ଷିଣ ଇସ୍ରାଏଲ ଲେବାନନ ଆଡୁ ଡ୍ରୋନ୍ ହମଲା ହୋଇଛି। ହାଇଫା ଦକ୍ଷିଣରେ ଥିବା ଇସ୍ରାଏଲ ସେନା ଘାଟିରେ ଏହି ଡ୍ରୋନ୍ ଆଟାକ୍ ହୋଇଛି। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲର ନରସଂହାର ରଚିଥିଲା ହମାସ ଆତଙ୍କୀ। ଆକାଶ ମାର୍ଗରୁ ଓହ୍ଲାଇ ଘରେ ପଶି ସାଧାରଣ ଲୋକ, ମହିଳା ଓ ଛୋଟ ପିଲାଙ୍କୁ ଖୋଜି ଖୋଜି ଅତି ନୃଶଂସତାର ସହ ହତ୍ୟାକାଣ୍ଡ ଭିଆଇଥିଲେ। ଏହାର ଜବାବରେ ଗାଜାରେ ଥିବା ହମାସ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଆସନ୍ତାକାଲି ଏ ଘଟଣାକୁ ବର୍ଷେ ପୂରିବାକୁ ଯାଉଛି। ହରିୟାଣା ଏବଂ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ରେ କଂଗ୍ରେସ କ୍ଷମତାକୁ ଫେରୁଥିବା ବହୁ ସଂସ୍ଥା ଆକଳନ କରିବା ପରେ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ଫଳାଫଳ ଦିନକ ପରେ ଆସିବାକୁ ଥିବା ସତ୍ତ୍ୱେ ଉତ୍ସାହିତ ବିଜେଡି। ଇଣ୍ଡି ମେଣ୍ଟ ଏବଂ ରାହୁଲ ଗାନ୍ଧୀଙ୍କୁ ବିଜେଡି ନେତାଙ୍କ ପ୍ରଶଂସା, ଯାହାପରେ ଚର୍ଚ୍ଚା ହେଉଛି କ'ଣ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି? ଯଦିଓ ଶାସନରେ ଥିବାବେଳେ ବିଜେଡି ସବୁବେଳେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହୁଥିଲା, କିନ୍ତୁ ପରାଜୟ ପରେ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିପାରେ ବୋଲି ଚର୍ଚ୍ଚା ହେଉଛି।
ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି କି BJD? Haryana, Jammu Kashmir exit poll ଆକଳନ ଓ ଏହାକୁ ନେଇ ଦେବାଶିଷ ସାମନ୍ତରାୟ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ବୁଥ୍ ବାହୁଡ଼ା ମତ ଆସିବା ପରେ ଇଣ୍ଡି ମେଣ୍ଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବିଜେଡି ନେତା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଇଣ୍ଡି ମେଣ୍ଟ ଦିନକୁ ଦିନ ସୁଦୃଢ଼ ହେଉଛି। ହରିୟାଣା ଓ ଜମ୍ମୁ କାଶ୍ମୀରରେ କଂଗ୍ରେସ ସରକାର କରିବ। ଆଗକୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବି କଂଗ୍ରେସ କ୍ଷମତା ଦଖଲ କରିପାରେ। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି। ଇଣ୍ଡି ମେଣ୍ଟରେ ବିଜେଡି ମିଶିବ କି ନାହିଁ ପାର୍ଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ଦେବାଶିଷ। ସେହିପରି ପରୋକ୍ଷରେ ଇଣ୍ଡି ମେଣ୍ଟ କଥା କହି ଆମ ଦେଶ ଇଣ୍ଡିଆ ଆଗକୁ ବଢୁଛି ବୋଲି କହିଛନ୍ତି ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଦୁଇ ବରିଷ୍ଠ ନେତାଙ୍କ ଏଭଳି ବୟାନ ପରେ ବଢ଼ିଛି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ସାରା ଦେଶରେ କଂଗ୍ରେସ ମଜବୁତ ହେଉଛି, ଓଡ଼ିଶାରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଏଣେ ବିଜେପି କହିଛି, ଓଡ଼ିଶାରେ ପଦ୍ମଦଳର ଲୋକପ୍ରିୟତା ବଢୁଥିବାରୁ ବିଜେଡିର ଆଚରଣ ବଦଳିଛି। ଦଳ ଇଣ୍ଡି ମେଣ୍ଟକୁ ସମର୍ଥନ କଲେ ବି ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବ ନାହିଁ।
The equation now between the India Alliance seems to be intact and strong. This is like an indicator. और सोशल मीडिया में हम जो देख रहे हैं कि राहुल गांधी के पॉपुलैरिटी भी बढ़ रहा है। It's a decision the party will take. So far our leader Naveen Patnaik has been very clear that we are in the opposition.
ମୁଁ ଇଣ୍ଡିଆ ମେଣ୍ଟ ସମ୍ପର୍କରେ ମନ୍ତବ୍ୟ ଦେବି ନାହିଁ, କିନ୍ତୁ ମୋ ଦେଶ ଇଣ୍ଡିଆ, ଭାରତ ସମ୍ପର୍କରେ ମନ୍ତବ୍ୟ ଦେବି ଯେ ଆମେ ଚାହୁଁ ଇଣ୍ଡିଆ ଉପରକୁ ଯାଉ, ଭାରତ ଉପରକୁ ଯାଉ ବୋଲିକି। ଜମ୍ମୁ କାଶ୍ମୀର ଓ ହରିୟାଣାର ଯେଉଁ ନିର୍ବାଚନ, ତାପରେ ଆଉ ଦୁଇ ତିନିଟି ରାଜ୍ୟରେ ନିର୍ବାଚନ ଅଛନ୍ତି, ଅପେକ୍ଷା କରନ୍ତୁ କିଏ କେଉଁ ଦିଗକୁ ଯାଉଛି, କାହାର ଉପର ଗତି ହେଉଛି, କାହାର ତଳ ଗତି ହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ିଯିବ।
ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିସାରିଲାଣି। ଯିଏ ଏଇ ଯେଉଁ ମହାନ ସ୍ରୋତରେ ସାମିଲ ହେବ ସେ ପଛରେ ରହିଯିବ। ତେଣୁ ସମସ୍ତଙ୍କୁ ଏକାଠି ହେଇ କାମ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି, କାମ କରିବା ସମସ୍ତେ ଆରମ୍ଭ କରିଛନ୍ତି। ଏବଂ ଯେମିତି ସବୁଆଡ଼େ ଆପଣ କଂଗ୍ରେସ ଦେଖିବେ ଲହର ହେଇଯିବ କଂଗ୍ରେସରେ, ଠିକ୍ ଓଡ଼ିଶାରେ ଠିକ୍ ସେଇଭଳି ଭାବରେ ହେବ।
ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଲୋକପ୍ରିୟ ହେଉଛି, ସେତେବେଳେ ବିଜୁ ଜନତା ଦଳର ଏଭଳି ଆଚରଣ ହେବା ସ୍ୱାଭାବିକ, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ତେଣୁ ସେମାନେ କୁଆଡ଼େ ଯିବେ କୁଆଡ଼େ ନ ଯିବେ ସିଏ ତାଙ୍କର ନିଷ୍ପତ୍ତି କରିବେ। ଦେଖନ୍ତୁ, ରାଜ୍ୟ ରାଜନୀତିରେ କିଛି ପ୍ରଭାବ ପଡ଼ିବନି। ଆଜି ତ ତାଙ୍କର କେନ୍ଦ୍ର ସ୍ତରର ବିଜୁ ଜନତା ଦଳର ନେତାମାନେ ଦେଖନ୍ତୁ, ଦୁଇ ଦୁଇ ଜଣ ନେତା ଭାରତୀୟ ଜନତା ପାର୍ଟିକୁ ପଳେଇ ଆସି ସାରିଲେଣି। ଏଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୌଣସି ଅସୁବିଧା ନାହିଁ।
ରାଜ୍ୟରେ ଦୀର୍ଘ 24 ବର୍ଷ କ୍ଷମତାରେ ଥିବା ବିଜେଡି ପ୍ରଥମ ଥର ବିରୋଧୀ ଆସନରେ ବସିଛି। ଏମିତି ଆଞ୍ଚଳିକ ଦଳ ହିସାବରେ ପ୍ରଥମ ଥର ପାଇଁ ଲୋକସଭାରେ ବିଜେଡିର ସଂଖ୍ୟା ଶୂନ ହୋଇଯାଇଛି। ରାଜ୍ୟସଭାରେ ବି ସଂଖ୍ୟା 7କୁ ଖସିଲାଣି। ମମତା ମହାନ୍ତଙ୍କ ପରେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଜାତୀୟ ରାଜନୀତିରେ ବିଜେଡି ଏବଂ ନବୀନଙ୍କ ଦବଦବା କମୁଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଗତ ଜୁନ୍ରେ ନବୀନ ନିବାସରେ ନେତାମାନଙ୍କ ସହ ଆଲୋଚନା ବେଳେ ନବୀନ କହିଥିଲେ, ବିଜେପି ସରକାରରେ ମ୍ୟାଜିକ୍ ନମ୍ବରଠାରୁ ମାତ୍ର 2ରୁ 3 ଜଣ ଅଧିକ ଅଛନ୍ତି।
କେନ୍ଦ୍ରରେ ବି ବିଜେପି ପାଖରେ ବହୁମତ ନାହିଁ, ତେଣୁ ଏକାଠି ରହିବାକୁ ପରାମର୍ଶ ଦେଇଥିଲେ ନବୀନ।
राज्य सरकार में खाली 2-3 ज्यादा एमएलए हैं और दिल्ली में तो वहां माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए।
ସେହିଭଳି କିଛିଦିନ ତଳେ କୁଜଙ୍ଗ ସଭାରେ ଦେବାଶିଷ କହିଥିଲେ, ଦରକାର ପଡ଼ିଲେ ଆମେ କଂଗ୍ରେସ ସହ ହାତ ମିଳାଇଦେବା ଏବଂ ନୂଆ ସରକାର କରିବା।
ସାତ ବିଜେପି ଆସିଗଲେ ଆମେ ସାଥିରେ, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା।
କିନ୍ତୁ ସେତେବେଳେ ବିଜେଡି ଏହା ଦେବାଶିଷଙ୍କର ବ୍ୟକ୍ତିଗତ ମତ ବୋଲି କହିଥିଲା। ଆଉ ଏବେ ପୁଣି ଥରେ ବିଜେଡି ନେତାଙ୍କ ଇଣ୍ଡି ମେଣ୍ଟକୁ ପ୍ରଶଂସା ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଚର୍ଚ୍ଚା।
ବିଜେଡି କୋଉଠି ନା କୋଉଠିକି ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି, ତାର ଗୋଟେ ସ୍ପଷ୍ଟ ଆଭାସ ବୋଲି ଆମେ କହିପାରିବା। ତେଣୁ ରାଜନୈତିକ ଦୃଷ୍ଟିରୁ ଏଇଟା ଗୁରୁତ୍ୱ ବହନ କରୁଛି। ଯଦିଓ ଜାତୀୟ ସ୍ତରରେ ବର୍ତ୍ତମାନ ବିଜେଡି ତାର ପ୍ରାସଙ୍ଗିକତା ହରାଇଛି, ଲୋକସଭାରେ ଶୂନ ହେଇଯାଇଛି, ରାଜ୍ୟସଭାରେ ସଂଖ୍ୟା କମି କମି ଆସୁଛି, ସେଇଭଳି ପରିପ୍ରେକ୍ଷୀରେ ବିଜେଡି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ଯାହା ହେଉଛି ଦେବାଶିଷ ସାମନ୍ତରାଙ୍କର ବକ୍ତବ୍ୟରୁ ସୂଚନା ମିଳୁଛି।
କ୍ଷମତାରେ ଥିବାବେଳେ ଓଡ଼ିଶାର ସ୍ୱାର୍ଥର ଦ୍ୱାହି ଦେଇ ଉଭୟ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା କଥା କହୁଥିଲା ବିଜେଡି। ଏବେ କିନ୍ତୁ ବିରୋଧୀ ଦଳରେ। କ୍ଷମତାରୁ ଯିବା ପରେ ବିଜେଡି ତାର ରାଜନୈତିକ ଷ୍ଟ୍ରାଟେଜି ବଦଳାଉଛି କି, ତା ଉପରେ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆଜିଠୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମାଓ ମୁକାବିଲା ବୈଠକରେ ଯୋଗଦେବେ। 8 ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ ମୋହନ ମାଝୀ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏହି ବୈଠକ ବସିବ। ଏଥିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗଦେବେ। ମାଓ ପ୍ରଭାବିତ ରାଜ୍ୟଗୁଡ଼ିକୁ ବିକାଶମୂଳକ ସହଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା 5 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଅତିରିକ୍ତ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସମେତ କେନ୍ଦ୍ର, ରାଜ୍ୟର ବରିଷ୍ଠ ଅଧିକାରୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳର ଅଧିକାରୀମାନେ ମଧ୍ୟ ସାମିଲ ହେବେ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ତିନିଦିନିଆ ଦିଲ୍ଲୀ ଗସ୍ତ ଅବସରରେ ରାଜ୍ୟ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରେ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ସହରବାସୀଙ୍କ ଭିତରେ ସୁରକ୍ଷା ଭାବନାକୁ ମଜବୁତ କରିବାକୁ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ଆଜି ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲେଶ୍ୱର ସହରର ସିନେମା ହଲ୍ ଛକରୁ ଆରମ୍ଭ କରି ଗୋଳା ପୋଖରୀ ଛକ ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ ହୋଇଥିଲା। ବାଲେଶ୍ୱରରେ ଗତ ଗଣେଶ ପୂଜା ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଥିବା ବେଳେ ଦୁର୍ଗାପୂଜା ମଧ୍ୟ ଅନୁରୂପ ଭାବରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରାଇବାକୁ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପୁରୁଷ ଟି20 ଲଢ଼େଇରେ ମୁହାଁମୁହିଁ ହୋଇଛନ୍ତି ଇଣ୍ଡିଆ ବାଂଲାଦେଶ। ଗ୍ୱାଲିୟରରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ଭାରତ ଆଗରେ 128 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଭ୍ରମଣକାରୀ ଦଳ ବାଂଲାଦେଶ। 19.5 ଓଭରରେ 127 ରନ୍ କରି ବାଂଲାଦେଶ ଅଲ୍ ଆଉଟ୍ ହୋଇଯାଇଥିଲା। ଅର୍ଶଦୀପ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅନ୍ତର୍ଜାତୀୟ ପଦାର୍ପଣରେ ମୟଙ୍କ ଯାଦବଙ୍କୁ ମିଳିଛି ଗୋଟିଏ ୱିକେଟ୍। ମହିଳା ଟି20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟ୍ରେ ହରାଇଛି ଭାରତୀୟ ମହିଳା ଟିମ୍। ଏହାସହ ଭାରତ ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିଛି। ଭାରତୀୟ ବୋଲର ପ୍ରଥମରୁ ହିଁ କମାଲ କରି ଆସିଥିଲେ। 70 ରନ୍ରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ପାକ୍ ଦଳ। ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 105 ରନ୍ କରିବାରେ ସକ୍ଷମ ହୋଇଥିଲା ପାକିସ୍ତାନ। 106 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ 18 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ପରେ ଶେଫାଳି ବର୍ମା ଏବଂ ଜେମିମା ରଡ୍ରିଗ୍ସ ସ୍ଥିତି ସମ୍ଭାଳିଥିଲେ। ଶେଫାଳି ବର୍ମା 35 ବଲ୍ରେ 32 ରନ୍ କରିଥିଲେ। କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଦାୟିତ୍ୱପୂର୍ଣ୍ଣ 29 ରନ୍ କରି ଅପରାଜିତ ଥିଲେ। ଏହି ବିଜୟ ପରେ ଭାରତର ସେମିଫାଇନାଲ ଯିବା ଆଶା ଉଜ୍ଜୀବିତ ହୋଇଛି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।